ଆରେ ତୁମେ ଡରନା ଡରନା, ମୁଁ ପୁଲିସ ନୁହଁ, ବ୍ଲଗରଟା।
ଓହୋ, ତମେ ସୁଟିଂ ବାଲା, ଆମେ ତାହେଲେ ଟିଭିରେ ବାହାରିବୁ।
ନାଇଁ, ଟିଭି ନୁହଁ, ମୋବାଇଲ।
ସେ ଟିଭି ହଉ କି ମୋବାଇଲ ହଉ, ସୁଟିଂ ହଉଛି ମାନେ ବାବୁସାନ ଅନୁଭବ ଟାଇପର କଥା। ହଉ, ଆସ ବସ, ସାଙ୍ଗ ହେଇ ବସିବା, ଗୋଟେ ପ୍ୟାକ୍ ବନେଇ ନଉଛେ, କଥାବାର୍ତ୍ତା ହବା, ପିଇବା।
ନାଇଁ, ମୁଁ ଆଇଛି ଦି ଚାରି ପଦ କଥା ହେଇକି ବ୍ଲଗ କରିକି ପଳେଇବି, ଆଉ ପିଇବି କ'ଣ?
ଆଉ ତ କ'ଣ ପଚାରିବ ପଚାରୁନ।
ଆଚ୍ଛା, ଏଇ ଯୋଉ ପିଲାର ବର୍ଥଡେ ହଉଛି, ତମେ ତାଙ୍କର କ'ଣ ହବ?
ନା, ପୁଅର ଆମେ କିଛି ନୁହେଁ, ଆମେ ଟେଣ୍ଟ ବାଲା। ଦିନ ସାରା ଖଟି ଖଟି ରାତିରେ ଟିକେ ଏତିକି ନହେଲେ ଟିକେ ନିଦ ଲାଗିବନି।
ଏଠି ଗୋଟେ ଏତେ ବଡ଼ ପ୍ରୋଗ୍ରାମ ଚାଲିଛି, ତମେ ଆସି ଟେଣ୍ଟ ପଛଆଡ଼େ ମଦ ପିଉଛ, ତମକୁ ଟିକେ ଲାଜ ଲାଗୁନି?
ନାଇଁ, ଲାଜ ଲାଗୁନି, ଟିକେ ପିତୁଳିଆ ଲାଗୁଛି। ଏଇ ଶଳା ଦିନ ପାଣି ମିଶାଇଲା ଗଡ଼ବଡ଼ କରିଛି, ଆଉ ଟିକେ ପାଣି ମିଶା।
ଗାଇସ୍ ଦେଖନ୍ତୁ, ଏ ଦିନ ସାରା ଗଧ ଖଟଣି ଭଳିଆ ଖଟୁଛନ୍ତି, ଯାହା ପଇସା କମଉଛନ୍ତି ତାକୁ ସନ୍ଧ୍ୟା ବସି ପିଇ ଦଉଛନ୍ତି। ଆଚ୍ଛା, ତମେ ସବୁ ଏସବୁ କାମ କଲାବେଳେ ତମ ସ୍ତ୍ରୀ ପିଲା ଛୁଆ ମୁହଁ ମନେ ପଡୁନି?
ସେଇ ମାଇକିନା ମୁହଁ ମନେ ପଡୁଛି ବୋଲି ତାକୁ ଭୁଲିବା ପାଇଁ ବସି ପିଉଛି। ଛାଡ଼ନ୍ତୁ ମ୍ୟାଡ଼ାମ, ସେଗୁଡ଼ାକ ସବୁ ବହୁତ ଇମୋସନାଲ ଷ୍ଟୋରି, ସେଗୁଡ଼ାକ ମନେ ପକା। ଆଉ ଯୋଉ କ'ଣ ପଚାରିବାର ଅଛି ପଚାର, ନହେଲେ ଯାଅ ଏଠୁ, ଆମର ଚାକଣା ଗୁଡ଼ାକ ଚିପି ଯାଉଛି।
ନାଇଁ, please please, one more question, ତାପରେ ମୁଁ ଚାଲା जाएगा। ତମେ ଖାଲି ମୋ ଭିଉର୍ସ ମାନଙ୍କୁ କୁହ, କେବେଠୁ ମଦ ପିଇବା ଆରମ୍ଭ କଲଣି କୁହ।
ସତ କହିବାକୁ ଗଲେ ମ୍ୟାଡ଼ାମ, ଆମେ ବହୁତ ପୁରୁଣା ମଦୁଆ, ଆମ ବାପା ତ 14 ପୁରୁଷରୁ ପିଇ ଯାଉଛୁ।
ମାନେ?
ଏ ସାଢ଼େ ଗୋଟେ ନୁହଁ, ମୁଁ ନିଶ୍ୱାସ ନେବି ନା ନାହିଁ?
ହଁ, ମୁଁ ସାଇଡ୍ କରିଦେବି।
ଆମ ଅଜା ଯେତେବେଳେ ଫଟି ମାରି ଆସୁଥିଲେ, ଯାହା ବଞ୍ଚୁଥିଲା ଖଟ ତଳେ ରଖିଦଉଥିଲେ। ଆମ ବାପା ତାକୁ ପିଇଲେ। ବାପା ଆମର ଫଟି ପିଇ ପିଇକିରି ଯାହା ବଞ୍ଚିଲା ତାକୁ ଖଟ ତଳକୁ ପେଲି ଦେଲେ।
ତାପରେ ତମେ ତାକୁ ପିଇଲ ଆଉ?
ଏ ନା, ତାକୁ ମୋ ମା ଭଉଣୀ ପିନ୍ଧନ୍ତି, ମୁଁ ହାତ ପାଣି ପିଏ।
କି ଗନ୍ଧ! ଗୋଟେ କଣ୍ଟେଣ୍ଟ କ୍ରିଏଟ୍ କରିବା ପାଇଁ କେତେ ଯେ କଷ୍ଟ, ଗୋଟେ କ୍ରିଏଟର ହିଁ ଜାଣିଛି। ଶେଷରେ ଆସି ଗୋଟେ ମଦୁଆଙ୍କ ଭିତରେ ପଶି ଭିଡ଼ିଓ କରିବାକୁ ପଡୁଛି।
କ'ଣ ଆମେ ମଦୁଆ? ବୁଝିଲୁ ହାଡୁ, ଦିନ ସାରା କପଡ଼ା ବାନ୍ଧି ବାନ୍ଧି ଯଦି ଇଜ୍ଜତ ଆମର ଏଇଆ, ତାହେଲେ ଦ କପଡ଼ା ଖୋଲିଦବା।
ଓହୋ, କି ଅବିବେକ ଲୋକ ଗୁରା! ଆରେ, ବର୍ଥଡେ ମଝିରେ କେମିତି କହୁଛ କପଡ଼ା ଖୋଲି ନେଇଯିବ?
No madam, you are wrong. Tent କପଡ଼ା ନୁହଁ, ତମ କପଡ଼ା। ଧର ଧର ଧର।